ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କଲେକ୍ଟରେଟ୍ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ମାନ୍ୟବର ସଭାପତି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ମଞ୍ଚାସୀନ ଥିଲେ। ଜିଲ୍ଲାର 12ଟି ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରୁଥିବା ଏହି ଅଭିଯାନରେ ତିନିଗୋଟି ଆଇଏସି ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଭ୍ୟାନ୍ ଗ୍ରାମାଞ୍ଚଳ ତଥା ସହରାଞ୍ଚଳକୁ ଯାଇ ସାଧାରଣ ଜନତାଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଦି ଉପରେ ବିସ୍ତାର ସୂଚନା ପ୍ରଦାନ କରିଥିଲେ ଏବଂ ସଚେତନତା ସୃଷ୍ଟି କରିବା ସଭା ଆରମ୍ଭରେ ଆଭାସୀ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ତଥା ସାଧାରଣ ଜନତାଙ୍କ ସହ ବାର୍ତ୍ତାଳାପ ପ୍ରସାରଣ କରାଯାଇଥିଲା। ଏହି ସଭାରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯୋଗ ଦେଇଥିବା ବିଶିଷ୍ଟ ଅତିଥି ତଥା ସାଧାରଣ ନାଗରିକମାନଙ୍କୁ ସମ୍ବୋଧିତ କରି କହିଥିଲେ କି ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ସରକାରୀ ଯୋଜନାର ନିକଟତର କରିବାର ଏକ ସୁଯୋଗ ଅଟେ। ବିକଶିତ ଭାରତ ସଂକଳ୍ପ ଯାତ୍ରା ଲୋକମାନଙ୍କ କଲ୍ୟାଣ ଏବଂ ଆର୍ଥିକ ଉନ୍ନତି ପାଇଁ ପରିକଳ୍ପିତ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ଉପକୃତ ହେବା ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ପ୍ରମାଣିତ ହେବ। ବର୍ତ୍ତମାନ ଆମେ ଏହି ପଦକ୍ଷେପଗୁଡ଼ିକୁ ସମଗ୍ର ଦେଶରେ ପ୍ରୋତ୍ସାହିତ କରିବୁ, ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବୁ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବୁ। ଏହାର ଅଂଶ ହୋଇ ଅଭିଯାନକୁ ଏହାର ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ନେବା ନିମନ୍ତେ ପ୍ରତିଶ୍ରୁତି ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ସେ କହିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦର୍ଶନ ଅନୁଯାୟୀ ଦେଶ ଦ୍ରୁତ ପ୍ରଗତି ଏବଂ ସମୃଦ୍ଧି ଆଡ଼କୁ ଗତି କରୁଛି ଏବଂ ସାଧାରଣ ଲୋକଙ୍କ ସ୍ୱପ୍ନ ସାକାର ହେବାର ଦିନ ଦୂର ନୁହେଁ। ଲୋକମାନଙ୍କର ଅଂଶଗ୍ରହଣ ହେଉଛି ଗଣତନ୍ତ୍ରର ମୂଳ ଆଧାର, ଯାହା ଗତ ଏକ ଦଶନ୍ଧି ଧରି ଗତିଶୀଳ ହେଉଛି। 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବାକୁ ଲକ୍ଷ୍ୟ ରଖିଛି ଏବଂ ଆମେ ଚାହୁଁ ସାଧାରଣ ଲୋକ ସରକାରୀ ଯୋଜନାରେ ଜଡ଼ିତ ହୋଇ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ପରିଶେଷରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବିକଶିତ ଭାରତ ସଂକଳ୍ପର ସମୂହ ଶପଥ ପଠନ କରାଯାଇଥିଲା। ଉକ୍ତ ସଭାରେ ବିଭିନ୍ନ ବିଭାଗୀୟ ପଦାଧିକାରୀ, କର୍ମକର୍ତ୍ତା, ମିଶନ ଶକ୍ତି ମହିଳା ବୃନ୍ଦ, ସ୍ୱୟଂସହାୟକ ଗୋଷ୍ଠୀର କର୍ମକର୍ତ୍ତା, ଜନସାଧାରଣ ଲୋକ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଭାରତର ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୋଦିଜୀ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିକି କାମରେ ଲାଗିଛନ୍ତି। ପ୍ରତ୍ୟେକ ନାଗରିକ 100% ଯେମିତି ସମସ୍ତ ସରକାରୀ ଯୋଜନା ଲାଭ ପାଇବେ, ଆତ୍ମନିର୍ଭର ହେବେ ଏବଂ ଦେଶକୁ ଗୌରବଶାଳୀ କରିବାରେ ତାଙ୍କର ଯୋଗଦାନ ରହିବ, ସେ ଉଦ୍ଦେଶ୍ୟରେ କାମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ବ୍ୟାପକ ଲୋକ ସଚେତନତା ନିର୍ମାଣ ପାଇଁ ପ୍ରତି ପଞ୍ଚାୟତକୁ ଏ ଗାଡ଼ି ସବୁ ଯିବ। ଭାରତବର୍ଷ ସାରା ଏ ଗାଡ଼ି ବୁଲୁଛି। ସେଥିରେ ଲୋକମାନଙ୍କର ସମସ୍ୟା ଶୁଣାଯିବ। ଲୋକମାନେ ଯେଉଁ ସବୁ ଯୋଜନାର ଲାଭ ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଅଭିଯୋଗ ବି ଶୁଣାଯିବ। ଲେଫ୍ଟ ଆଉଟ୍ କେସେସ୍ ମଧ୍ୟ ଯିବ। ମାନ୍ୟବର ମୋଦିଜୀ ନିଜେ ଯାଞ୍ଚ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ଯୋଜନାର ଲାଭ ସବୁ ଯୋଗ୍ୟ ଲୋକ ପାଇଲେ କି ନାହିଁ। ଯେତେବେଳେ ଅନେକ ଅଯୋଗ୍ୟ ଲୋକ ପାଉଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଏ ଖବର ବି ବିଭିନ୍ନ ତଦନ୍ତ ଟିମ୍ ଦ୍ୱାରା କେନ୍ଦ୍ରରେ ପହଞ୍ଚି। ସେ ମୋଦି ପ୍ରତ୍ୟକ୍ଷ ରୂପରେ ଏସବୁର ଅଭିଯୋଗ ଶୁଣାଣି କରିବେ ଏବଂ ସେମାନଙ୍କୁ କେମିତି ସୁବିଧା ମିଳିବ ତାର ଯୋଜନା କରିବେ ଏବଂ ସେମାନଙ୍କୁ ପୁଣି ଆତ୍ମନିର୍ଭର କରିକି ରାଷ୍ଟ୍ର ନିର୍ମାଣ ପ୍ରତି କରିବେ, ନୂଆ ଭାରତ ନିର୍ମାଣ ପାଇଁ। ସେଥିପାଇଁ ନମସ୍କାର।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।